ନୂଆ ମାଲିକ ପୁରୁଣା ଚାକିରିଆଙ୍କୁ ବିଦା କଲେ ପଡ଼ିବ ମହଙ୍ଗା। ଚାକିରିରୁ ହଟାଇବାକୁ ହେଲେ ଦେବାକୁ ପଡ଼ିବ 321 କୋଟି। ପରାଗ ଅଗ୍ରୱାଲଙ୍କୁ ବିଦା କଲେ ଟ୍ୱିଟରକୁ ଗଣିବାକୁ ହେବ ଟଙ୍କା। ଟ୍ୱିଟରକୁ ନୂଆ ମାଲିକ ମିଳିବା ପରେ ଏବେ ପୁରୁଣା କର୍ମଚାରୀଙ୍କ ଅବସ୍ଥା କ'ଣ ହେବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ଚର୍ଚ୍ଚାରେ ସବୁଠୁ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ତଥା ଟ୍ୱିଟରର ସିଇଓ ପରାଗ ଅଗ୍ରୱାଲ। ପରାଗ ଅଗ୍ରୱାଲଙ୍କୁ ଟ୍ୱିଟର ରଖିବ ନା ବିଦା କରିବ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଟ୍ୱିଟର ଯଦି ପରାଗ ଅଗ୍ରୱାଲଙ୍କୁ ବାହାର କରେ, ତେବେ ନୂଆ ମାଲିକ ଏଲନ୍ ମସ୍କଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଅର୍ଥ। ଏଥିପାଇଁ 4.2 କୋଟି ଡଲାର ଅର୍ଥାତ୍ ପାଖାପାଖି 322 କୋଟି ଦେବାକୁ ପଡ଼ିବ। ପରାଗଙ୍କ ବେସ୍ ସାଲାରୀ ଓ ଇକ୍ୱିଟି ଆୱାର୍ଡ ଆଧାରରେ ଏପରି ଆକଳନ କରାଯାଇଛି। ଟ୍ୱିଟର ବିକ୍ରି ହେବାର ବର୍ଷକ ମଧ୍ୟରେ ପରାଗଙ୍କୁ ବାହାର କରାଗଲେ ତାଙ୍କୁ ଏହି ଅର୍ଥରାଶି ମିଳିବ ବୋଲି ଆକଳନ କରାଯାଉଛି। ପରାଗ ଗତବର୍ଷ ନଭେମ୍ବରରେ ଟ୍ୱିଟରର ସିଇଓ ଭାବେ ନିଯୁକ୍ତ ହୋଇଥିଲେ। ତେବେ ଟ୍ୱିଟର ପରାଗଙ୍କୁ ମୋଟା ଅଙ୍କର କ୍ଷତିପୂରଣ ଦେଇ ବିଦା କରୁଛି ନା ନୂଆ ବସ୍ ଅଧୀନରେ ସିଇଓ ଭାବେ ସେ କାର୍ଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.